ଆଜି ଯେଉଁ ଆଗାମୀ 6 ତାରିଖରେ ବିଜେଡ଼ି ତରଫରୁ, ସୁକିନ୍ଦା ବିଜେଡ଼ି ତରଫରୁ ଯେଉଁ କଳା ଦିବସ ଡାକରା ଦିଆଯାଇଛି, ତାହା ଏକ ହାସ୍ୟାସ୍ପଦ କଥା। କାହିଁକି ନା ଇଏ ତ କଳା ଦିବସ ପାଳୁଛନ୍ତି। ପ୍ରଫୁଲ୍ଲ ଘଡ଼େଇ ଅମଳରେ, ଜାନି ଘଡ଼େଇ ଅମଳରେ ଏଠି କଳା ଇତିହାସ ହେଉଛି। କାରଣ ତାଙ୍କର ଯେଉଁ କାରନାମା ଅଛି କଳା ଇତିହାସର, ତାକୁ ଯଦି ଆମେ ଗୋଟିଏ ଗୋଟିଏ କରିକି ପର୍ଦ୍ଦାଫାଶ କରିବୁ, ତାର ଇଏ ଗୋଟେ ରାମାୟଣ ଲେଖା ହେବ। କାହିଁକି ଶ୍ୟାମପଦ ରାଉତ ଠାରୁ ନେଇ ମର୍ଡ଼ରଠୁ ନେଇକି ସେଥିରେ ସମ୍ପୃକ୍ତ କିଏ ଥିଲା? ପ୍ରଫୁଲ୍ଲ ବାବୁ ଥିଲେ। ଜେଲ୍ କିଏ ଯାଇଥିଲା? ତାଙ୍କ ପିତା, ଯେଉଁ ଆଜି ଡାକରା ଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ପିତା ଯାଇଥିଲେ ଜେଲ୍। ତାଙ୍କର ଉତ୍ତରାଧିକାରୀ ସେଇ ଖଣି ଅଞ୍ଚଳକୁ ଅଶାନ୍ତ କରିବା ପାଇଁ, ସୁକିନ୍ଦାକୁ ଅଶାନ୍ତ କରିବା ପାଇଁ ଆଜି ଯେଉଁ ଦଳ ଡାକରା ଦେଇଛି ଯେ ସୁକିନ୍ଦା 6 ତାରିଖ କଳା ଦିବସ, ଏକ ହାସ୍ୟାସ୍ପଦ କଥା। ଏକୁ ସୁକିନ୍ଦାବାସୀ ଗ୍ରହଣ କରିବେ ନାହିଁ। କାହିଁକି ଆଙ୍କର ଯେଉଁ କାରନାମା, ବିଗତ ଦିନର 35 ବର୍ଷର ଯେଉଁ କଳା କାରନାମା, ବିଜେଡ଼ିର 25 ବର୍ଷ ଯେଉଁ କଳା କାରନାମାକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଇଏ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପ୍ରୀତିରଞ୍ଜନ ଘଡ଼ାଇ ଔଷଧ ବିକଳ ତାଟିଆ କାମୁଛନ୍ତି, କେଉଁ ବାଟରେ ପୁଣି ସୁକିନ୍ଦା ଲୋକଙ୍କ ଗ୍ରହଣୀୟ ହବୁ? ହେଇପାରିବେ ନାହିଁ।
ଆମେ ଯାହା ଶୁଣିବାକୁ ପାଉଛୁ, ଆଗାମୀ ଜୁନ୍ 6ରେ ଆମ ବିରୋଧୀ ଦଳ ବିଜୁ ଜନତା ଦଳ ତରଫରୁ ଯେଉଁ କଳା ଦିବସ ପାଳନ ହେବ, ତାକୁ ଶୁଣିଲା ପରେ ଆମକୁ ମଧ୍ୟ ହସ ଲାଗୁଛି ଏବଂ ଲାଜ ମଧ୍ୟ ଲାଗୁଛି ଯେ ଆମେ 11 ମାସ ହେଲା ଆସିଛୁ ସରକାରକୁ। 11 ମାସ ମଧ୍ୟରେ ଆମ ଦଳ, ଆମ ସରକାର, ଆମ ମୁରବୀ, ଆମର ଯିଏ ପ୍ରିୟ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି ଆମର ଟୁଟୁ ଭାଇ, ଆମର ଚେଷ୍ଟା ଚାଲିଛି ସୁକିନ୍ଦାର ପ୍ରତ୍ୟେକ ଅଞ୍ଚଳରେ କିପରି ଶାନ୍ତି ବଜାୟ ରହିବ, ସୁକିନ୍ଦାର ପ୍ରତ୍ୟେକ ଜନସାଧାରଣ ବିଗତ ଦିନରେ ଯେଉଁ ନ୍ୟାୟ ପାଉନଥିଲେ କିପରି ସମସ୍ତେ ନ୍ୟାୟ ପାଇବେ। ବ୍ଲକ ଦୌଡ଼ୁଥିଲେ, ବ୍ଲକରୁ କେବଳ ବିଜୁ ଜନତା ଦଳର ଯେଉଁ କର୍ମୀମାନେ, ସେମାନେ ଯେଉଁ ପ୍ରକାର ଗୋଟିଏ ଗୋଟିଏ ପରିବାରରେ, ଆପଣମାନେ ଦେଖିଛନ୍ତି ବିଗତ ଦିନରେ ଗୋଟିଏ ଗୋଟିଏ ପରିବାରରେ ଦୁଇ ତିନି ଥର ଲେଖା ଘର ମଧ୍ୟ ପାଇଛନ୍ତି। ବିରୋଧୀ ଦଳ କୌଣସି ସୁବିଧା ସୁଯୋଗ ମଧ୍ୟ ପାଉନଥିଲେ। ମୁଁ ଖାଲି ଗୋଟିଏ ଉଦାହରଣ ଦେଇଥିଲି, ଦେଉଛି ଘର ବିଷୟରେ, ଅନେକ ମଧ୍ୟ ଉଦାହରଣ ଅଛି। ଆଜି ଯେଉଁ କଳା ଦିବସ ସେମାନେ ପାଳନ କରିବାକୁ ଚାହୁଁଛନ୍ତି, ଏହା ପୂର୍ବରୁ ଅନେକ ଘଟଣା ତ ଘଟିଛି, ଆମେ ସମସ୍ତେ ଜାଣିଛନ୍ତି। ଶ୍ୟାମାପଦ ରାଉତ କେସ୍, ଏଠି କଳିଙ୍ଗନଗର ଗୁଳିକାଣ୍ଡ, ମା ବିରଜାଙ୍କ ମୂର୍ତ୍ତି ଚୋରି, ଅନେକ ଅନେକ ଘଟଣା ଯାଇଛି। ଏସବୁ ମୁଖ୍ୟ ଘଟଣା, ଆହୁରି ଅନେକ ଘଟଣା ସବୁ ରହିଛି, ତାଙ୍କରି ପିରିୟଡ଼ରେ ସବୁ ହେଇଥିଲା। ସେ ସମୟରେ କଳା ଦିବସ ଯଦି ଆଜି ଯେଉଁ ବାପ ପୁଅ ଚିନ୍ତା କରିକି କଳା ଦିବସ ପାଳୁଛନ୍ତି ଜୁନ୍ 6ରେ, ପୁଅ ଟିକେ ଯଦି ଚିନ୍ତା କରି ସେତିକି କରିଥାନ୍ତା, ବୋଧେ ଟିକେ ଭଲ ଲାଗିଥାନ୍ତା।
ଆସନ୍ତା 6 ତାରିଖକୁ ସୁକିନ୍ଦାର ବିଜୁ ଜନତା ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ତାହାକୁ କଳା ଦିବସ ରୂପେ ପାଳନ କରିବା ପାଇଁ ଡାକରା ଦେଇଛନ୍ତି। ହାସ୍ୟପଦର ଲାଗୁଛି ଯେ ଶୈତାନ ଏଠି ବେଦପାଠ କରୁଛି। ଗୋଟେ ପରିବାର ସୁକିନ୍ଦାରେ ଦୀର୍ଘ 34 ବର୍ଷ ଶାସନ କଲା ପରେ ସୁକିନ୍ଦାର ଭାଇଚାରା ଯିଏ ନଷ୍ଟ କରିଛି, ବିଭିନ୍ନ ଗାଁରେ, ସାହିରେ ଏବଂ ପଞ୍ଚାୟତରେ ଯିଏ ବିବାଦ ତିଆରି କରିବାରେ ମୁଖ୍ୟ କର୍ଣ୍ଣଧାର ସାଜିଛି, ସିଏ ଆଜି କଳା ଦିବସ ଡାକରା ଦେଇଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। କହିବାର ଉଦ୍ଦେଶ୍ୟ, ଡବଲ ଇଞ୍ଜିନ୍ ସରକାର ବା ଓଡ଼ିଶାରେ ବିଜେପି ସରକାର।